ଯେଉଁମାନେ କର୍ମକାଣ୍ଡ ଅନୁସରଣ କରୁଛନ୍ତି ସେମାନେ ହେଉଛନ୍ତି ପଞ୍ଚଦେବ ଉପାସକ। ପଞ୍ଚଦେବ କିଏ ଜାଣିଛ ନା? ପଞ୍ଚଦେବ କିଏ? ସୂର୍ଯ୍ୟ, ଗଣେଶ, ନାରାୟଣ, ଦୁର୍ଗା ଆଉ ଭାସ୍କର ହେଇଗଲା। ତେଣୁ ସେମାନେ ପଞ୍ଚଦେବଙ୍କର ଉପାସନା କରନ୍ତି। ସେମାନେ କେବଳ ବିଷ୍ଣୁଙ୍କର ଭକ୍ତ ନୁହନ୍ତି ଯେଉଁମାନେ କର୍ମକାଣ୍ଡ ଅନୁସରଣ କରନ୍ତି। ତେଣୁ ଯେହେତୁ ସେମାନେ ଅନ୍ୟ ଦେବାଦେବୀଙ୍କର ଉପାସନା ବି କରୁଛନ୍ତି, ତେଣୁ ସେ ସମସ୍ତଙ୍କର ପୂଜା କରନ୍ତି। ଆଉ ଯିଏ ସମସ୍ତଙ୍କର ଭକ୍ତ ସେ କାହାର ଭକ୍ତ ନୁହଁ, ଏଇଟା କାରଣ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ଇଏ ସନ୍ତୁଷ୍ଟ ନହେଲେ ଆଉ ଜଣେ ସନ୍ତୁଷ୍ଟ ହେବ, ସିଏ ନହେଲେ ଆଉ ଜଣେ ହେବ। ତାର ଅର୍ଥ ସେମାନେ କାହା ପ୍ରତି ତାଙ୍କର ନିଷ୍ଠା ନାହିଁ। ଯେତେ ସବୁ କର୍ମକାଣ୍ଡୀ ତାଙ୍କୁ ପଚାରିବ, କାରଣ କାହାର ଜଣଙ୍କ ପ୍ରତି ତାଙ୍କର ନିଷ୍ଠା ନଥିବ। ସେମାନେ ବିଭିନ୍ନ ଦେବାଦେବୀଙ୍କର ଉପାସନା କରିବେ। ତେଣୁ ସେମାନେ ପ୍ରକୃତ କାହାର ଭକ୍ତ ନୁହନ୍ତି। ବୈଷ୍ଣବମାନେ ଯଦିଓ ସମସ୍ତ ଦେବାଦେବୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, କିନ୍ତୁ ତାଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କର ଆଦେଶକୁ ପାଳନ କରିଥାନ୍ତି ବୈଷ୍ଣବମାନେ। ଯେଉଁମାନେ ବୈଷ୍ଣବ ନୁହନ୍ତି, ସେମାନେ କର୍ମକାଣ୍ଡୀ ବ୍ୟବସ୍ଥାରେ ରହିଛନ୍ତି, ସେମାନେ ସମସ୍ତଙ୍କର ଆଦେଶ ପାଳନ କରିବେ। ଏ ହେଉଛି ପାର୍ଥକ୍ୟ। ତେଣୁ ସବୁ ସମୟରେ ଯେଉଁମାନେ କର୍ମକାଣ୍ଡୀ ଆଉ ଯେଉଁମାନେ ବୈଷ୍ଣବ, ତାଙ୍କର ରୀତିରେ ପାର୍ଥକ୍ୟ ରହିଛି। ତେଣୁ ମତବାଦରେ ବି ପାର୍ଥକ୍ୟ ରହିବା ସ୍ୱାଭାବିକ। ତେବେ ଆଉ ଆମେ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝିବେନି, କାରଣ ସେମାନେ ବହୁତ ଦୃଢ଼ ତାଙ୍କ। କିନ୍ତୁ ଯିଏ ପ୍ରକୃତ ଚାହୁଁଛି ଭଗବାନ ବିଷ୍ଣୁଙ୍କର ଆଦେଶ କ'ଣ ଜାଣିବା ପାଇଁ, କାରଣ ଭଗବାନ ବିଷ୍ଣୁ ହିଁ ସର୍ବୋଚ୍ଚ। ଯେତେ ସବୁ ଦେବାଦେବୀ ସମସ୍ତଙ୍କର ଆରାଧ୍ୟ ମଧ୍ୟ ଭଗବାନ ବିଷ୍ଣୁ। ତେଣୁ କାହାର ଆଦେଶ ସର୍ବୋପରି? ଭଗବାନ ବିଷ୍ଣୁଙ୍କର ଆଦେଶ। ଆଉ ଧର୍ମ, ବାସ୍ତବିକ ଧର୍ମ କ'ଣ? ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ। ଯେ ବାସ୍ତବିକ ଧର୍ମ ହେଉଛି ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ଆଦେଶକୁ ପାଳନ କରିବା, ସେ ହେଉଛି ପ୍ରକୃତ ଧର୍ମ। ଆଉ ଯଦି ଆମେ କୃଷ୍ଣଙ୍କର ଆଦେଶକୁ ପାଳନ କରୁନେ, ସବୁ ଦେବାଦେବୀଙ୍କର ଆଦେଶକୁ ପାଳନ କରୁଛେ, ତାହେଲେ ଆମେ ପ୍ରକୃତ ଧର୍ମ ପାଳନ କରୁନେ। ଦେବାଦେବୀମାନେ ସବୁ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସେବକ। ଏକଲା ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ। ତେଣୁ ଆମେ କାହା ଆଦେଶକୁ ମାନିବା? ଭୃତ୍ୟ ଆଦେଶ ନା ଭଗବାନଙ୍କର ଆଦେଶ? ତାଙ୍କୁ ସେମିତି ବୁଝେଇବ। ଯଦି ସେ ବୁଝିଲେ ଠିକ୍ ଅଛି, ନ ବୁଝିଲେ ଛାଡ଼ିଦେବ। ବେଶୀ ସମୟ ନଷ୍ଟ କରିବନି ତାଙ୍କ ପଛରେ। ଆମେ ସମୟ ଦେବ ସବୁମାନଙ୍କୁ ଯେଉଁମାନେ ଭକ୍ତି ମାର୍ଗକୁ ଗ୍ରହଣ କରୁଛନ୍ତି।